ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅନ୍ତପୁରା ଦେବୀ ନଦୀରେ ଜଣେ ବ୍ୟକ୍ତିଙ୍କର ଅଧାଖଣ୍ଡିଆ ମୃତଦେହ ଭାସୁଥିଲା। ତେବେ ସ୍ଥାନୀୟ ଲୋକମାନେ ଏହା ଦେଖିବା ପରେ ପୁଲିସକୁ ଖବର ଦେବାରୁ ନାଉଗାଁ ପୁଲିସ ଅଗ୍ନିଶମ ବିଭାଗର କର୍ମଚାରୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ନଦୀ ପାଣିରୁ ଶବଟିକୁ ଜବତ କରିଛନ୍ତି। ସେପଟେ ଉଦ୍ଧାର ହୋଇଥିବା ମୃତଦେହଟିର ପରିଚୟ ମିଳିପାରିନଥିବା ବେଳେ ଶବଟିର ଅଣ୍ଟା ପାଖରୁ ଦୁଇଟି ଗୋଡ଼ ନଥିବାରୁ କେହି ତାକୁ ମାରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।